ଅଣ ବିଜେପି, ଅଣ ବିଜେଡ଼ି ରାଜନୈତିକ ଦଳମାନଙ୍କ ପକ୍ଷରୁ, ବିରୋଧୀ ରାଜନୈତିକ ଦଳମାନଙ୍କ ପକ୍ଷରୁ ସଂଗଠିତ ଭାବରେ ଏ କାର୍ଯ୍ୟକ୍ରମ ହେବ। ଜନ ଆକ୍ରୋଶ ବିକ୍ଷୋଭ, ଜନ ଆକ୍ରୋଶ ସମାବେଶ ମଧ୍ୟ ଆୟୋଜନ କରାଯିବ। ପ୍ରଥମ ଦଫାରେ ମୁଁ ଆପଣମାନଙ୍କୁ କହି ରଖିଛି, ରାୟଗଡ଼ା ଏବଂ ରାଉରକେଲା କମିଟି ସଭାପତିଙ୍କ ଅଧ୍ୟକ୍ଷତାରେ ଆଜି 16ଟି ଦଳ, 17ଟି ଦଳରୁ ଗୋଟିଏ ଦଳ ଅନୁପସ୍ଥିତ ରହିଛନ୍ତି, 16ଟି ଦଳର ପ୍ରତିନିଧିମାନଙ୍କର ଏଠି ଏକ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବୈଠକରେ ଆଜି ନିଷ୍ପତ୍ତି କରାଗଲା ଯେ ଏକ 17 ଜଣିଆ ସଂଯୋଜନା କମିଟି ଗଠିତ ହେଲା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ। ଆଗାମୀ ଦିନରେ ଏ ରାଜନୈତିକ ମେଣ୍ଟର କାର୍ଯ୍ୟକଳାପକୁ, ଆନ୍ଦୋଳନକୁ, ରାଜନୈତିକ ଅଭିଯାନକୁ ରାଜ୍ୟବ୍ୟାପୀ ଲୋକଙ୍କ ପାଖକୁ ଯାଇ, ଲୋକଙ୍କ ସମସ୍ୟାକୁ ଲୋକଙ୍କ ପାଖକୁ ଯାଇ ଆନ୍ଦୋଳନ ସଂଗଠିତ କରିବା ପାଇଁ ନିଷ୍ପତ୍ତି ହେଲା। ଚାରୋଟି ରାଜ୍ୟର ବିଭିନ୍ନ ଚାରୋଟି ସ୍ଥାନରେ ଚାରୋଟି ଜନ ଆକ୍ରୋଶ ସମାବେଶ ଅନୁଷ୍ଠିତ ହେବ। ନଭେମ୍ବର ମାସ ପ୍ରଥମ ଭାଗରେ ରାୟଗଡ଼ା ଏବଂ ରାଉରକେଲା এই ଦୁଇଟି ଜାଗାରେ ଦୁଇଟି ଜନ ଆକ୍ରୋଶ ସମାବେଶ ଆୟୋଜିତ ହେବାକୁ ଯାଉଛି। ଡିସେମ୍ବର ମାସର ପ୍ରଥମ ଭାଗରେ, ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହରେ ରାଜ୍ୟର ଅନ୍ୟ ଦୁଇଟି ସ୍ଥାନରେ ଜନ ଆକ୍ରୋଶ ବିକ୍ଷୋଭ, ଜନ ଆକ୍ରୋଶ ସମାବେଶ ମଧ୍ୟ ଆୟୋଜନ କରାଯିବ। ପ୍ରଥମ ଦଫାରେ ମୁଁ ଆପଣମାନଙ୍କୁ କହି ରଖିଛି, ରାୟଗଡ଼ା ଏବଂ ରାଉରକେଲା ଏବଂ ଦ୍ୱିତୀୟ ଦଫାରେ ସମ୍ବଲପୁର ଓ ବାଲେଶ୍ୱରରେ, ଏଭଳି ଚାରୋଟି ସ୍ଥାନରେ ଜନ ଆକ୍ରୋଶ ସମାବେଶ ଆୟୋଜନ କରାଯାଉଛି ଏ ବିରୋଧୀ ମେଣ୍ଟ ପକ୍ଷରୁ, ଅଣ ବିଜେପି, ଅଣ ବିଜେଡ଼ି ରାଜନୈତିକ ଦଳମାନଙ୍କ ପକ୍ଷରୁ, ବିରୋଧୀ ରାଜନୈତିକ ଦଳମାନଙ୍କ ପକ୍ଷରୁ ସଂଗଠିତ ଭାବରେ ଏ କାର୍ଯ୍ୟକ୍ରମ ହେବ ଏବଂ ସାଧାରଣ ଲୋକଙ୍କ ସମସ୍ୟା, ପ୍ରସଙ୍ଗ, ମୁଦ୍ଦାକୁ ନେଇ ଆମେ ଆଗକୁ ବଢ଼ିବୁ। ଏ ଆଜି ବୈଠକର ନିଷ୍ପତ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.